आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ରବି ଭାଇ, ତମେ ଆସିଲା ବେଳକୁ ୟାଙ୍କୁ କୋଉଠି ଦେଖିଛ କି?
ନାଇଁ ତ, କ'ଣ କିଛି ଅସୁବିଧା ହେଇଛି କି? ତମେ ପୁରା ଟେନସନରେ ଥିଲା ପରିକା ଜଣାପଡ଼ୁଛ। ଘରେ କିଛି ଗଣ୍ଡଗୋଳ ହେଇନି ତ?
ଏତେ ଟଙ୍କାର ରସିଦ, ତା ମାନେ ସେ ଯୋଉ ହାରଟା ଆଇଛି ସେଇଟା ଦେବା ବୋଉର ନୁହଁ, ମୋ ପୁଅ ଏଇଟା ଆଣିଛି ନା କ'ଣ ବା?
ଏଇସବୁ କଥା ରବି ଭାଇଙ୍କୁ କହିବାଟା ଠିକ୍ ହବନି।
ଭାଉଜ, କ'ଣ ହେଇଛି? ଟେନସନରେ ଅଛ କି? ମୋତେ ଖୋଲିକି କୁହ, ଯାହା କିଛି ପ୍ରୋବ୍ଲେମ୍ ଅଛି ମୁଁ ସଲ୍ଭ କରିଦେବି।
ନାଇଁ ରବି ଭାଇ, କିଛି ନାହିଁ। ମୁଁ ଏ ବଜାର ଆସିଥିଲି ତ ଭାବିଲି ୟାଙ୍କୁ ଟିକେ ଦେଖା କରିକି ପଳେଇବି। ମୁଁ ଏବେ ତାହେଲେ ଆସୁଛି।
ଭାଉଜ ବଜାରକୁ ଆସିଛନ୍ତି, ହେଲେ ତାଙ୍କ ହାତରେ ବ୍ୟାଗ୍ ତ ନାହିଁ। ନିଶ୍ଚୟ ମୋତେ କିଛି ଗୋଟେ କଥା ଲୁଚଉଛନ୍ତି। କୁଆଡ଼େ ଗଲା ଏପର୍ଯ୍ୟନ୍ତ କିଛି ବୁଝିପାରୁନି।
ଭାରି ଅବୁଝା ଲୋକ ପୁରା, ତାଙ୍କୁ ବୁଝିବା ଭାରି କଷ୍ଟ।
ଏ ଛୋଟୁ, ତୋ କାମ ତୁ କରୁନୁ, ମୁଣ୍ଡ ଖରାପ କରନା କହୁଛି।
ହଁ, ହେଇବା ହଜିଲା ବଳଦ ଖୋଜିଲାଟେ। ଗୁରୁ ଆସିଲେଣି।
ଏଇ, ତୁ ଏତେ ସମୟ ପର୍ଯ୍ୟନ୍ତ କୁଆଡ଼େ ଯାଇଥିଲୁ?
ଜଣକୁ ଗାଡ଼ି ଦେବା ପାଇଁ ଯାଇଥିଲି, ଛୋଟୁ ତ ଜାଣିଛି।
ମୁଁ କହିଛି।
ଆରେ ଛୋଟୁ ମତେ କହିଛି ଯେ, ତା ବୋଲି କ'ଣ ଏତେ ଲେଟ୍?
କ'ଣ ହେଇଛି? କ'ଣ ଦରକାର ଥିଲା ଯଦି କହୁନୁ?
ଆରେ ଦରକାର ମୋର ନଥିଲା, ଭାଉଜ ତତେ ବ୍ୟସ୍ତ ହେଇକି ଖୋଜୁଥିଲେ।
ଆଚ୍ଛା ରବି ଭାଇ, ତମେ ଆସିଲା ବେଳକୁ ୟାଙ୍କୁ କୋଉଠି ଦେଖିଛ କି?
ହଁ ବା, ଭାଉଜ ଘୋଡ଼ା ଚଲା ବେଳେ ଧଡ଼ ଧଡ଼ ହେଇକି ଆଇଲେ, ବ୍ୟସ୍ତ ହେଇକି ତମକୁ ଖୋଜିଲେ। କ'ଣ କେଜାଣି ଭାବିଲେ, ଟେନସନ୍ ହେଇ ଘୋଡ଼ାକୁ ଛାଡ଼ି ପଳେଇଲେ।
ଅର୍ଚ୍ଚନା ଏତେ ବ୍ୟସ୍ତରେ ମୋତେ କାହିଁ ଖୋଜୁଥିଲେ?
କେଜାଣି, ତାଙ୍କୁ ଏତେ ବ୍ୟସ୍ତ ହେବାର କେବେ ହେଲେ ମୁଁ ଦେଖିନଥିଲି। କ'ଣ ଗୋଟେ ଟେନସନରେ ଥିଲା ପରିକା ଜଣାପଡ଼ୁଥିଲା। ମୁଁ ଯେତେ ଯାହା ପଚାରିଲି କିଛି ବି କହିଲେନି। କ'ଣ ଗୋଟେ ଲୁଚଉଥିଲେ ବୋଧେ। ତାପରଠୁ ମୁଁ ତତେ କେତେ ଥର କଲ୍ କଲିଣି, ତୁ କଲ୍ ଟିକେ ବି ଉଠଉନୁ।
ଆରେ ହଁ ତ, ଅର୍ଚ୍ଚନା ବହୁତ ଥର ଫୋନ୍ କରିଥିଲେ, ଫୋନ୍ଟା ସାଇଲେଣ୍ଟ ଥିଲା, ସେଥିପାଇଁ ଜାଣିପାରିଲିନି। ଆଉ ଏମିତିରେ ବି ତ ଗାଡ଼ି ଚଲାଉଥିଲି, ବହୁତ ସମୟ ହେଲାଣି ଫୋନ୍ ଧରିନଥିଲି। ଅର୍ଚ୍ଚନାକୁ ଫୋନ୍ କରି ପଚାରିଦି କ'ଣ ହେଇଛି।
କେଜାଣି ଘରକୁ ଗଲା ପରେ ବୋଉ କ'ଣ କହିବେ। ବୋଉ ଯଦି ସେ ହାର ବିଷୟରେ ପଚାରନ୍ତି ତାହେଲେ ମୁଁ କି ଉତ୍ତର ଦେବି? ଏତେବେଳେ ଯାଇକି ଫୋନ୍ କରୁଛନ୍ତି, ରିସିଭ୍ କରେ।
ଅର୍ଚ୍ଚନା, କୁଆଡ଼େ ଯାଇଥିଲୁ କି? ବାଜୁଛି।
କ'ଣ?
ଆଲୋ ବୋକି, ତ ଫୋନ ବାଜୁଛି। ଅର୍ଚ୍ଚନା, କିଏ କରିଛି କି? କମ୍ପାନୀ ଫୋନ କରିଥବ। ଛାଡ଼େ ମୋ ସେ କଥା, ଚାଇଲୁ ଚାଇଲୁ, ଆମେ ଶାଶୁ ବୋହୂ ଟିକେ ବୁଲି ଆସିବା।
କୁଆଡ଼େ?
ତୋ ବାପ ଘରକୁ।